ବିଜେଡିରୁ ବହିଷ୍କୃତ ସସ୍ମିତା ମାଝୀ ଗିରଫ। ମାଲକାନଗିରି ଜିଲ୍ଲା ମାଥିଲି-୩ ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ ଗିରଫ ହୋଇଛନ୍ତି। ଜଗତସିଂହପୁରରୁ ସସ୍ମିତାଙ୍କୁ ଗିରଫ କଲା ମାଥିଲି ପୋଲିସ। ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ସସ୍ମିତା। 2 ଦିନ ତଳେ ବିଜେଡିରୁ ବହିଷ୍କାର ହୋଇଥିଲେ ସସ୍ମିତା ମାଝୀ। ପୂର୍ବରୁ ମାଷ୍ଟର ମାଇଣ୍ଡ ରମେଶ ରାଉତଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ପାଣ୍ଡିଆନଙ୍କ ସମ୍ପର୍କୀୟ କହି ଲକ୍ଷାଧିକ ଟଙ୍କା ଠକେଇ କରିଥିଲେ ସସ୍ମିତା। ବିଜେଡିରୁ ବହିଷ୍କୃତ ହୋଇଥିବା ସସ୍ମିତା ମାଝୀ ଜଗତସିଂହପୁରରୁ ଗିରଫ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି-୩ର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ ଗିରଫ ହୋଇଛନ୍ତି। ଜଗତସିଂହପୁରରୁ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ସସ୍ମିତାଙ୍କୁ ଗିରଫ କରାଯାଇଛି। 2 ଦିନ ତଳେ ବିଜେଡିରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ପୂର୍ବରୁ ମାଷ୍ଟରମାଇଣ୍ଡ ରମେଶ ରାଉତଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇ ସାରିଛି। ପାଣ୍ଡିଆନଙ୍କ ସମ୍ପର୍କୀୟ କହି ଲକ୍ଷାଧିକ ଟଙ୍କା ଏମାନେ ଠକେଇ କରିଥିଲେ। ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ଏମାନଙ୍କ ନାଁରେ ରହିଥିଲା ଏବଂ ପୂର୍ବରୁ ଏସବୁ ଘଟଣାରେ ରମେଶ ରାଉତଙ୍କୁ ଗିରଫ କରାଯାଇଛି ଭୁବନେଶ୍ୱରରୁ ଏହାର ମାଷ୍ଟର ମାଇଣ୍ଡକୁ ଏବଂ ଏହା ସହିତ ଜଡ଼ିତ ସସ୍ମିତା ମାଝୀଙ୍କୁ ଜଗତସିଂହପୁରରୁ ଗିରଫ କରାଯାଇଥିବା ସୂଚନା ଆସୁଛି। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେହେରା ଆମ ସହ ଲାଇଭ୍ ରହୁଛନ୍ତି। ଜିତେନ୍ଦ୍ର, ସସ୍ମିତା ମାଝୀ ଜଗତସିଂହପୁରରୁ ଗିରଫ ହୋଇଛନ୍ତି। ଜଗତସିଂହପୁରରେ ସେ କଣ କରୁଥିଲେ ଏବଂ ତାଙ୍କୁ କେତେବେଳେ କିଭଳି ଭାବରେ ଗିରଫ କରାଗଲା, ପୁରା ସୂଚନା ଏ ବାବଦରେ କଣ ଆସୁଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଯେତେବେଳେ ସସ୍ମିତା ମାଝୀଙ୍କ ନାଁରେ ମାମଲା ହେଲା, ତା ପରଠାରୁ ସସ୍ମିତା ମାଝୀ ଫେରାର ଥିଲେ। ମାଥିଲିରେ ଏକ ଟିମ୍, ଏସ୍ପିଙ୍କ ନିର୍ଦ୍ଦେଶରେ ମାଥିଲିରେ ଏକ ଟିମ୍ ଆଇଏସ୍, ମାଥିଲି ଆଇଏସ୍ଙ୍କ ନେତୃତ୍ୱରେ ଯାଇଥିଲା ଏବଂ ଜଗତସିଂହପୁରରୁ ଏକ ଘରୁ ତାଙ୍କୁ ଗିରଫ କରିଛି। ଯଦି ଦେଖିବା, ପୋଲିସ 4 ଦିନ ନାକେଦମ ହୋଇଥିଲା। ଯାହା ଏସ୍ପିଙ୍କ କହିବା କଥା, ତାଙ୍କୁ ଗିରଫ କରିବା ପାଇଁ ପୁରା ଚେନ୍ ବିଛାଇଥିଲେ, ବିଭିନ୍ନ ଅଞ୍ଚଳ ଟିମ୍ ଯାଇଥିଲେ ଏବଂ ନେଟୱାର୍କିଂ କରିଥିଲେ। ଶେଷରେ ଗତକାଲି ତାଙ୍କୁ ଗିରଫ କରାଯାଇଛି। ଜଗତସିଂହପୁରରୁ ତାଙ୍କୁ ଅଣାଯାଉଛି ମାଲକାନଗିରି, ତାଙ୍କୁ ଅତ ପଚରାଉଚରା କରାଯିବ। କିନ୍ତୁ ସସ୍ମିତା ମାଝୀଙ୍କ ନାଁରେ ଗୋଟିଏ ଦୁଇଟି ମାମଲା ନୁହେଁ, ପାଖ ଚାରିଟି ମାମଲା ମଧ୍ୟ ରୁଜୁ ହୋଇସାରିଛି। ଆହୁରି ମଧ୍ୟ ଅଧିକ ମାମଲା ରୁଜୁ ହୋଇପାରେ। କାହାକୁ ସ୍କୁଟି ଡିଲରସିପ୍ କରିଦେବି ଠକିଛନ୍ତି, କାହାକୁ ଚାକିରି ଦେବି ଠକିଛନ୍ତି। ଟଙ୍କା 2 ଟଙ୍କା ନାହିଁ, 26 ଲକ୍ଷ ଟଙ୍କା ଜଣଙ୍କଠୁ ନେଇଛନ୍ତି, ଜଣଙ୍କଠୁ 8 ଲକ୍ଷ, ଜଣକୁ 10 ଲକ୍ଷ, ଏଭଳି ଭାବେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଠକେଇ କରିଛନ୍ତି। ଏକ ର୍ୟାକେଟ୍ ଥିଲେ, ଯିଏକି ରମେଶ ରାଉତ ଯିଏ ଥିଲେ, ସିଏ ପାଣ୍ଡିଆନଙ୍କ ଶଳା ବୋଲି ସସ୍ମିତା ପରିଚୟ ଦଉଥିଲେ ଏବଂ ତାଙ୍କ ଘର କେନ୍ଦ୍ରାପଡ଼ା ବୋଲି ପରିଚୟ ଦଉଥିଲେ ଏବଂ ସେହି ପରିଚୟ ଆଧାରରେ ସିଧାସଳଖ ଆକାଉଣ୍ଟକୁ ପଇସା ନେଇଛନ୍ତି ଚାକିରି ଦେବା ନାଁରେ। ଏବଂ ଯେତେବେଳେ ପଇସା ମାଗିଛନ୍ତି ସେ ଲୋକମାନେ, ସେ ସମୟ ଧମକ ମଧ୍ୟ ଦେବାର ଅଭିଯୋଗ ଆସିଛି। ଲୋକ କହିଛନ୍ତି ସସ୍ମିତା ତାଙ୍କୁ ଧମକ ଦଉଥିଲେ ଏବଂ ଯଦି କେସ୍ କରନ୍ତି ତାହେଲେ ତାଙ୍କୁ ମଧ୍ୟ ଧମକ ଦିଆଯାଉଥିଲା। ଏଭଳି ଭାବେ ର୍ୟାକେଟ୍ ଚଳାଇଥିଲେ। ଯେତେବେଳେ ବିଜେଡି ସରକାର ଥିଲା, ସେହି ସମୟରେ ର୍ୟାକେଟ୍ ଚାଲୁଥିଲା। ଯେତେବେଳେ ବିଜେଡି ସରକାର ଥିଲା, ସେହି ସମୟରେ ସସ୍ମିତାକୁ ସମସ୍ତେ ବିଶ୍ୱାସ କରୁଥିଲେ ଏବଂ ରମେଶ ରାଉତ ଯେତେବେଳେ ତାଙ୍କୁ ଶଳା ବୋଲି କହୁଥିଲେ, କେତେବେଳେ ବାଲେଶ୍ୱରର ପୂର୍ବତନ କଲେକ୍ଟର ବୋଲି ମଧ୍ୟ ପରିଚୟ ଦେଇଛନ୍ତି। ଏଭଳି ଭାବେ ବଡ ଧରଣର ଠକେଇ କରିଛନ୍ତି ରମେଶ ରାଉତ। କେବଳ ମାଲକାନଗିରି ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ ଏଭଳି ଠକେଇ କରିଥିବାର ମଧ୍ୟ ପୋଲିସ ଜାଣିବାକୁ ପାଇଛି। ପୋଲିସ ତଦନ୍ତ କରୁଛି। ଏସ୍ପିଙ୍କ କହିବା କଥା, ଆହୁରି ଅଧିକ ମଧ୍ୟ ମାମଲା ଆସିପାରେ, ଅର୍ଥାତ୍ ଅଧିକ ଅଭିଯୋଗ ମଧ୍ୟ ଆସିପାରେ। ସେ ଦିଗରେ ପୋଲିସ ନଜର ରଖିଛି, ତଦନ୍ତ କରୁଛି। ଆଜି ଆସିଲା ପରେ ସସ୍ମିତାକୁ ପଚରାଉଚରା କରାଯିବ, ପ୍ରକୃତରେ କଣ କହି ଠକିଥିଲେ, ଟଙ୍କା ଗୁଡ଼ିକୁ ସେ ନେଲେ, ଆକାଉଣ୍ଟକୁ ନେଲେ ଏବଂ ଏ ଟଙ୍କାରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି ନା କେବଳ ସସ୍ମିତା ଅନ୍ୟ 2 ଜଣ ଅଛନ୍ତି, ଏ ସମ୍ପର୍କରେ ପୋଲିସ ଅନୁଧ୍ୟାନ କରିବ। ଯେତେବେଳେ ସସ୍ମିତା ମାଲକାନଗିରି ପହଞ୍ଚିବେ, ମାଲକାନଗିରି ସେ ବର୍ତ୍ତମାନ ମାଥିଲି ଯୋଉ ଟିମ୍ ଯାଇଥିଲେ ତାଙ୍କୁ ମାଲକାନଗିରି ଅଣାଯାଉଛି। କିନ୍ତୁ କହି ରଖେ, ବିଜେଡି ସରକାର ସମୟରେ ପାଣ୍ଡିଆନଙ୍କ ନାଁ ନେଇ ମାଲକାନଗିରି ଜିଲ୍ଲାର ଯୋଉ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଲୋକଙ୍କ ଠାରୁ ସେ ଠକେଇ କରିଛନ୍ତି ଏବଂ ଏ ମାମଲା ଯେତେବେଳେ ରୁଜୁ ହୋଇଛି, ସେଇ ସମୟଠୁ ସେ ଫେରାର ଥିଲେ ଏବଂ ପୋଲିସ ତାଙ୍କୁ ଖୋଜୁଥିଲା। ଶେଷରେ ପୋଲିସ ଜଗତସିଂହପୁର ତାକୁ ଧରିବାରେ ସଫଳ ହୋଇଛି।
ଫେରାର ଥିଲେ ସସ୍ମିତା ଏବଂ ତାଙ୍କୁ ଜଗତସିଂହପୁରରୁ ଧରିଛି ପୋଲିସ ଏବଂ ତାଙ୍କୁ ମାଥିଲି ପୋଲିସ ବର୍ତ୍ତମାନ ମାଲକାନଗିରିକୁ ଆଣୁଛି।
ବର୍ତ୍ତମାନ ମାଲକାନଗିରି ଅଣାଯାଉଛି। ଏହି ସରକାର ସମୟରେ ସେ ଜିଲ୍ଲା ପରିଷଦ।
ଏ ସମ୍ପର୍କରେ ଅଧିକ ପଚରାଉଚରା କରିବ।